କାମଧନ୍ଦା ଏବଂ ନିଜ ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶା ଆସିଥିଲେ। ନିଜ ପିଲାଛୁଆଙ୍କୁ ନେଇ ବୁଲି ବୁଲି ବେପାର କରିବା ସହ ବିଭିନ୍ନ ପ୍ରକାର କାମ କରି ପେଟ ପୋଷୁଥିଲେ। ହେଲେ ଲକଡାଉନ ଲାଗିବା ଠାରୁ ଓଡ଼ିଶାରୁ ଫେରି ପାରିନଥିଲେ। ଭଦ୍ରକ ସହରରେ ସେମାନେ ରହିଯାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚରମ୍ପା ନିକଟରେ ଏକ ହାଇସ୍କୁଲରେ ବ୍ୟବସ୍ଥା କରାଯାଇଥିଲା। ଛୋଟ ପିଲା, ମହିଳା ଓ ପୁରୁଷଙ୍କୁ ମିଶାଇ 96 ଜଣଙ୍କ ପାଇଁ ଟ୍ରେନ୍ ଟିକେଟ୍ର ବ୍ୟବସ୍ଥା କରାଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସେମାନଙ୍କୁ ଭେଟି ଟ୍ରେନ୍ ଟିକେଟ୍ ଦେଇଛନ୍ତି। ସେମାନେ ଆଜି ରାତିରେ ଟ୍ରେନ୍ରେ ଦିଲ୍ଲୀ ଅଭିମୁଖେ ବାହାରିବେ।
साहब ने खाने पीने का व्यवस्था किया, हमारे घर तक भी व्यवस्था कर रहे हैं विधायक साहब, और हमारी बहुत सी मदद किया। सब बच्चों का धन्यवाद होगा। विधायक साहब भी और ऊंचे बढ़ते रहेंगे। संजीव मलिक बाबू की तरफ से हमें बहुत मदद मिली, बहुत सी सेवा मिली कि सारे बाल बच्चे हमारे सब खाना भी खा रहे हैं, हमारे देश को भी पहुंचा रहे दिल्ली।
जो अपने भद्रक के अपने संदीप मलिक बाबू ने हमको बहुत मदद किया, बाल बच्चों को खूब खाना पानी दिया, हमारी खूब मदद किया, हमारे लिए टिकट कटाया, हमको घर पहुंचा रहे हैं। हम सब मिलकर बाबूजी का धन्यवाद करते हैं।
ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାହାର ଲୋକଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେହି ପରିପ୍ରେକ୍ଷୀରେ ଆଜି ଦିଲ୍ଲୀରୁ ଆସି ଫସି ରହିଥିବା ଲକଡାଉନ ସମୟରେ ଆମେ ଟ୍ରେନରେ ତାଙ୍କୁ ଆଜି ଟିକେଟ୍ କରି ପଠାଉଛୁ।